ଏକ ଜଙ୍ଗଲରେ ଗୋଟେ ଓଟ ପକ୍ଷୀ ବାସ କରୁଥିଲା। ସେ ତିନୋଟି ସୁନ୍ଦର ଅଣ୍ଡା ଦେଇଥିଲା। ସେଠି ଦୁଇଟା ବିଲୁଆ ରହୁଥିଲେ। ପ୍ରଥମ ବିଲୁଆ କହିଲା, ବଗ ଅଣ୍ଡା ଯୋଉ ଖାଇଲେ କି ସୁନ୍ଦର ଲାଗିଲା, ମଜା ଆସିଗଲା। ଆଜି ଯଦି କୋଉଠୁ ଅଣ୍ଡା ମିଳିଯାଆନ୍ତା ଭଲ ହୁଅନ୍ତା। ହଁ, ଆଜି କିଛି ବ୍ୟବସ୍ଥା କରିବା ନା। ବିଲୁଆ ଗଲେ ଅଣ୍ଡା ଖୋଜିବା ପାଇଁ। ପ୍ରଥମ ବିଲୁଆ କହିଲା, ଦେଖିଲୁ କେତେ ବଡ଼ ବଡ଼ ଅଣ୍ଡା, ମୁଁ ତ ଏତେ ବଡ଼ ବଡ଼ ଅଣ୍ଡା ଖାଇନି। ଦ୍ୱିତୀୟ ବିଲୁଆ କହିଲା, ମୁଁ ତ ଏତେ ବଡ଼ ଅଣ୍ଡା କେବେ ଦେଖିନି, ଖାଇବା ତ ଦୂରର କଥା, ଚାଲ ଆମେ ଅଣ୍ଡା ଖାଇଦେବା। ବିଲୁଆ ଯେମିତି ଅଣ୍ଡା ପାଖକୁ ଯାଇଛନ୍ତି, ଓଟ ପକ୍ଷୀ ଆସିଗଲା। ବିଲୁଆ କହିଲା, ଚାଲ ଲୁଚିଯିବା। ଓଟ ପକ୍ଷୀ ଦେଖିଲା ଅଣ୍ଡା ଅଛି। ବିଲୁଆ କହିଲା, ଓଟ ପକ୍ଷୀ ପଳେଇଲା, ଚାଲ ଆମେ ଅଣ୍ଡା ଖାଇଦେବା। ଆଉ ମନ ଶାନ୍ତିରେ ଅଣ୍ଡା ଦୁଇଟା ଖାଇଦେଲେ। ପ୍ରଥମ ବିଲୁଆ କହିଲା, ଅଣ୍ଡା ଖାଇ ମଜା ଆସିଗଲା। ଆରେ ଓଟ ପକ୍ଷୀ ଜାଣିଲେ ଆମକୁ ମାରିଦେବ, ତୁ ଭୟ କରନା, ଓଟ ପକ୍ଷୀ ଜାଣିପାରିବନି, ସେ ବୋକାଟା। ଆରେ ଗୋଟାଏ ଉପାୟ ଅଛି, ବାଘ ଆମକୁ ଡରେଇ ଆମର ଖାଇବା ଖାଇଦିଏ। ଆଜି ତାକୁ ପାନେ ଦବା, ତା ବସାରେ ଅଣ୍ଡା ଖୋଳ ରଖିଦବା। ଆଉ ଓଟ ପକ୍ଷୀ ବାଘ ବସାରେ ଅଣ୍ଡା ଖୋଳ ଦେଖିଲେ ଓଟ ପକ୍ଷୀ ବାଘ ଝଗଡ଼ା ଲାଗିବେ, ଆମେ ଦେଖି ଖୁସି ହବା। ତୁ ଠିକ୍ କହିଲୁ, ଭାରି ମଜା ହବ। ଆଉ ବିଲୁଆ ଅଣ୍ଡା ଖୋଳ ନେଇ ବାଘ ଗୁମ୍ଫାରେ ରଖିଦେଲେ। ବାଘ ଶୋଇଥିଲା। ବିଲୁଆ କହିଲା, ଚାଲ ଚାଲ ଜଲ୍ଦି ପଳେଇବା, ବାଘ ଉଠିଲେ ଜାଣିପାରିବ। ବିଲୁଆ ସେଠୁ ପଳେଇ ଗଲେ। ଓଟ ପକ୍ଷୀ ଆସି ଦେଖିଲା, କହିଲା, କାହାର ଏଡ଼େ ସାହସ ମୋ ଅଣ୍ଡା ନେଇଯାଇଛି? ମୋ ଅଣ୍ଡା ନ ପାଇଲେ ମୁଁ କାହାକୁ ଛାଡ଼ିବିନି। ଓଟ ପକ୍ଷୀ ଅଣ୍ଡା ଖୋଜିବା ପାଇଁ ଗଲା। ଗୋଟେ ଲୋକ ଦେଖିଲା ଓ ଓଟ ପକ୍ଷୀ ରାଗିକି ପଚାରିଲା। ମୋ ଲୋକ ଭାବିଲା, ଆରେ ଏ ଓଟ ପକ୍ଷୀ ରାଗିକି ମୋ ଆଡ଼କୁ ଆସୁଛି, ମୁଁ ଯାଉଛି ପଳେଇବି। ଓଟ ପକ୍ଷୀ କହିଲା, ଏ ମଣିଷ, ମୋ ଅଣ୍ଡା କିଏ ନେଇଛି? ତୁ ନେଇଛୁ? ମଣିଷ କହିଲା, ନା, ମୁଁ ତମ ଅଣ୍ଡା ନେଇନି, ଆଉ କିଏ ନେଇଛି। ଆଉ ରାଗରେ ଖୁମ୍ପି ଖୁମ୍ପି ମଣିଷକୁ ମାରିଦେଲା। ଗୋଟେ ଗଧିଆ କହିଲା, ଆରେ ଓଟ ପକ୍ଷୀଟା ରାଗିକି ମୋ ଆଡ଼କୁ ଆସୁଛି, ମୁଁ ଯାଉଛି ପଳାଏ। ଏ ମୋ ପଚାରିଲା ଓଟ ପକ୍ଷୀ, ଏ ମୋ ଅଣ୍ଡା କିଏ ନେଲା? ଆଉ ତାକୁ ଖୁମ୍ପି ଖୁମ୍ପି ମାରିଦେଲା। ଆଉ କହିଲା, ଇଏ ତ କିଛି କହୁନାହାନ୍ତି, ମୁଁ ଯାଏ ବଣର ରାଜା ବାଘ ପାଖକୁ। ଓଟ ପକ୍ଷୀ ଯାଇ ବାଘର ଗୁମ୍ଫାରେ ପହଞ୍ଚିଲା। ତମେ ବଣର ରାଜା, ଜାଣିଛ ମୋ ଅଣ୍ଡା କିଏ ନେଇଛି? ମୁଁ ତ ବହୁତ ଦିନ ହେଲା ଶିକାର ପାଇଁ ଯାଇନି, ଆଉ ତମ ଏରିଆ ଆଡ଼େ ବି ମୁଁ ଯାଏନି। ଆରେ ଏ ତମ ଅଣ୍ଡା, ଏ ତ ମୋ ଅଣ୍ଡା ଖୋଳ ଏଠିକି କେମିତି ଆସିଲା? ତମେ ଚୋରି କରି ମୋ ଅଣ୍ଡା ଖାଇ ଦେଇଛ ନା? ଓଟ ପକ୍ଷୀ, ମୁଁ ତମ ଅଣ୍ଡା ଚୋରି କରିନି। ଏ ଅଣ୍ଡା ଖୋଳ ଚୋରି କରି କିଏ ମୋ ବସାରେ ରଖିଦେଇଛି। ତୁ ମିଛ କହୁଛୁ। ଓଟ ପକ୍ଷୀର ବାଘର ଭୀଷଣ ଯୁଦ୍ଧ ଚାଲିଲା। ଗୋଟେ ବଗ କହିଲା, ତମେ ମିଛଟାରେ ମରାମରି ହଉଛ, ମୁଁ ଜାଣିଛି ତମ ଅଣ୍ଡା କିଏ ଖାଇଛି। ଓଟ ପକ୍ଷୀ କହିଲା, କିଏ କହ, ନହେଲେ ତତେ ମାରିଦେବି। ପାଖ ଜଙ୍ଗଲରେ ଦୁଇଟା ବିଲୁଆ ଅଛନ୍ତି, ସେଇ ତମ ଅଣ୍ଡା ଖାଇଛନ୍ତି ଆଉ ଅଣ୍ଡା ଖୋଳକୁ ବାଘ ଗୁମ୍ଫାରେ ରଖିଦେଇଛନ୍ତି। ବାଘ ବଗକୁ କହିଲା, ତୁ ଯା, ସେ ବିଲୁଆକୁ ଡାକି ଆଣିବୁ। ଆଉ ବଗ ବହୁତ ଖୋଜାଖୋଜି କଲା, କହିଲା, ଆରେ ମୁଁ ତାକୁ କୋଉଠି ଖୋଜିବି? ଆଉ ନ ଖୋଜିଲେ ବାଘ ମୋତେ ମାରିଦବ। ଓଟ ପକ୍ଷୀ ଗୋଟେ କୁକୁରକୁ ପଚାରିଲା, ଏ ତୁ ସେ ଦୁଷ୍ଟ ବିଲୁଆକୁ ଦେଖିଛୁ? ନା ତ, ସେ ଏଠିକି ଆସିନାହାନ୍ତି। ତାହେଲେ ଦୁଇ ଜଣ କୁଆଡ଼େ ଗଲେ? କୁକୁର କହିଲା, ବିଲୁଆ ଭାଇ, ତମକୁ ବାଘ ଖୋଜୁଛି, ତମେ ଓଟ ପକ୍ଷୀ ଅଣ୍ଡା ଚୋରି କରି ଖାଇ ଦେଇଛ, ଟିକେ ସାବଧାନ ରହିବ। ଗୋଟେ ବିଲୁଆ କହିଲା, ଅଣ୍ଡା ଖାଇବା କଥା ଓଟ ପକ୍ଷୀ ଜାଣି ଦେଇଛି, ଏବେ ଆମେ କ'ଣ କରିବା? ତୁ ଡରନା, ଓଟ ପକ୍ଷୀକୁ ମୁଁ ଯେମିତି ଜାଲରେ ପକେଇବି ସେ ନାମ ନଉଥିବ। ବଗ କହିଲା, ବିଲୁଆ ଭାଇ, ତମେ ଓଟ ପକ୍ଷୀ ଅଣ୍ଡା ଚୋରି କରି ଖାଇ ଦେଇଛ। ବାଘ କହିଲା, ତା ଗୁମ୍ଫାକୁ ଚାଲ। ବିଲୁଆ କହିଲା, ତୁ ବାଘର ଚାମଚା, ଆମେ କ'ଣ ତା ବାଘର କ'ଣ ଚାକର? ଯା କହିଦେବୁ, ଆମେ ଯାଇପାରିବୁନୁ। ବଗ ଆସିଲା। ବାଘ କହିଲା, ବିଲୁଆ ଆସିଲେନି? ନା ବାଘ ମାମୁଁ, ସେ ଆସିଲେନି। ତାଙ୍କର ଏତେ ବଡ଼ ସାହସ, ଆଜି ତାଙ୍କୁ ଛାଡ଼ିବିନି। ଓଟ ପକ୍ଷୀ କହିଲା, ବାଘ କାମ ନୁହେଁ, ମୋତେ କିଛି କରିବାକୁ ପଡ଼ିବ। ବିଲୁଆ କହିଲା, ଦେଖ ଓଟ ପକ୍ଷୀ ଆମ ଆଡ଼କୁ ଆସିଲାଣି। ଆରେ ତୁ ଚିନ୍ତା କରନି, ମୁଁ ଫାଶ ପକେଇ ଦେଇଛି, ସେ ଆସୁ ନାମ ନବ। ଏ ଦୁଷ୍ଟ ବିଲୁଆ, ମୋ ଅଣ୍ଡା ଖାଇ ଏମିତି ମଜା କରୁଛ, ରୁହ ତମକୁ ମଜା ଚଖଉଛି। ହଉ ଆସ ଦେଖିବା। ଓଟ ପକ୍ଷୀ ଯେମିତି ପାଦ ପକେଇଛି, ଫାଶରେ ଗଳି ପଡ଼ିଲା। ଓଟ ପକ୍ଷୀ କହିଲା, ମୋତେ ଫାଶରେ ପକେଇଦେଲ, ମୁଁ ତମକୁ ଛାଡ଼ିବିନି। ବିଲୁଆ କହିଲା, ତମ କଥା ଆଗେ ଚିନ୍ତା କର।
ସେତିକି ବେଳେ ଫାଶଟି ଛିଡ଼ିଗଲା। ବିଲୁଆ କହିଲା, ଆରେ ଫାଶ ତ ଛିଡ଼ିଗଲା, ଆମେ ଏବେ କ'ଣ କରିବା? ଚାଲ ଆମେ ପଳେଇବା। ଓଟ ପକ୍ଷୀ କହିଲା, ବଦମାସ ବିଲୁଆ, ମୁଁ ତମକୁ ଛାଡ଼ିବିନି। ଓଟ ପକ୍ଷୀ ତାଙ୍କୁ ମାରିବ ବୋଲି ଗୋଡ଼େଇଲା। ସମାପ୍ତ। ଜୟ ଜଗନ୍ନାଥ।